ଦେଖନ୍ତୁ, ଇଏ ଗୋଟେ ରହିଲା ଆପଣଙ୍କ ପାଇଁ ରିଜନିଂ କ୍ୱେଶ୍ଚନ୍। ତ ଏଇଟା ଆମର କେତେ ରହିଛି ନା 18 ଇଷ୍ଟୁ କେତେ ଅଛି ନା 18 ହେଉଛି 9 ସାଙ୍ଗର 12ର କେତେ ଆମେ ଖୋଜିକି ବାହାର କରିବା। ତ 18ଟା 9 ସାଙ୍ଗରେ କେମିତି ହେଲା? ତ ଫାଷ୍ଟ ଆମେ ସେଇଟା ଦେଖିଦେବା ନା କେତେ ଅଛି ନା 18। 18ର କେମିତି କରିବା ନା ବାଇ ଟୁ, ବାଇ ଟୁ କଲେ କେତେ ହେଉଛି? 9। ଠିକ୍ ଅଛି। ସେମିତି 12କୁ କ'ଣ କରିବା ନା ବାଇ ଟୁ, ବାଇ ଟୁ କଲେ କେତେ ହେଉଛି? 12 ନା 6। 6 ଅଛି କି ଆମ ପାଖରେ ଏଠି? ନା, 6 ନାହିଁ। ତେଣୁକରି ଏଇଟା ଆମର ହେବନି, ରଙ୍ଗ ଅଛି। ଆଚ୍ଛା, ତ ଯିବା ଠିକ୍ଟା କେମିତି କ'ଣ ଦେଖିବା। ତ କ'ଣ କରିବା ନା 18ର ସ୍କୋୟାର ଧର, 18ର ସ୍କୋୟାର ବାଲା କରିବା। 18 ସ୍କୋୟାର କଲେ 324 ହେଉଛି, 18 ସ୍କୋୟାର କଲେ। ତ ଠିକ୍ ଅଛି, 324 ଯେଉଁ ହେଉଛି ସେଇ 324 କ'ଣ କରିବା ନା ଆମେ ପ୍ଲସ୍ କରିବା। 3 ପ୍ଲସ୍ 2 ପ୍ଲସ୍ 4, ଏଇଟା କଲେ କେତେ ହେଉଛି ନା 4 2 6 3 9। ତ ଏଇଟା ହେଉଛି ଆମର 9 ସାଙ୍ଗର ମ୍ୟାଚ୍ ହେଇଯାଉଛି। ତ ଠିକ୍ ସେମିତି କ'ଣ କରିବା ନା 12, 12ର କ'ଣ କରିବା? ସ୍କୋୟାର କରିବା। 12ର ସ୍କୋୟାର କଲେ କ'ଣ ହେଉଛି ନା 144। ତ 144 କ'ଣ କରିବା? ଏଇଟା ସବୁ ପ୍ଲସ୍ କରିଦେବା। କେତେ? 4 4 8 1, ସେଇ 9 ହେଉଛି। ଆମ ପାଖରେ ଆନ୍ସର୍ରେ 9 ଅଛି ନା? ହଁ, 9 ଅଛି। ତ ଉତ୍ତର ହେଉଛି କେତେ ନା ଅପସନ୍ ଏ 9। ଏଠି କେତେ ହେଉଛି ଆପଣ? 9। ତ ଏଇଭଳି ରିଜନିଂ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।